ବଲିଉଡ ଅଭିନେତ୍ରୀ ଇଲିଆନା ଡି କ୍ରୁଜ୍, ଯିଏକି ବହୁଦିନ ହେବ ବଡ଼ ପରଦାରୁ ଦୂରେଇ ରହିଛନ୍ତି, କିନ୍ତୁ ସେ ସବୁବେଳେ ପ୍ରାୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ନିଜ ସୋସିଆଲ ମିଡ଼ିଆ ପୋଷ୍ଟ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଗତ ଏପ୍ରିଲ ମାସରେ ଇଲିଆନା ସୋସିଆଲ ମିଡ଼ିଆରେ ସେ ମା ହୋଇଥିବା କଥା ସେୟାର କରିଥିଲେ, ଯାହା ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହୋଇଥିଲା। ଏହା ସହ ସୋସିଆଲ ମିଡ଼ିଆ ୟୁଜର ଏହି ଖବରକୁ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇଲିଆନା ନିଜର ଗର୍ଭଧାରଣ ଖବରକୁ ଏକ ସୁନ୍ଦର ପୋଷ୍ଟ ଜରିଆରେ ଘୋଷଣା କରିଥିଲେ। ତାଙ୍କ ଇନଷ୍ଟାଗ୍ରାମରେ କଳା ଧଳା ରଙ୍ଗର ଏକ ଟି ସାର୍ଟ ସେୟାର କରିଥିଲେ। ସେଥିରେ ଲେଖିଥିଲେ, "ଏକ ନୂଆ ଆଡ଼ଭେଞ୍ଚରର ଆରମ୍ଭ ହେଲା।" ଏହା ସହ ସେ ଏକ ଲକେଟ୍ରେ କ୍ଲୋଜଅପ୍ ଫଟୋ ସେୟାର କରିଥିଲେ, ଯେଉଁଥିରେ ମାମା ବୋଲି ଲେଖାଥିଲା। ସେ ତାଙ୍କ ପୋଷ୍ଟର କ୍ୟାପସନରେ ଲେଖିଥିଲେ, "ଖୁବ୍ ଶୀଘ୍ର ଆସୁଛି, ଆଉ ଅପେକ୍ଷା କରିପାରିବି ନାହିଁ ମୋ କୁନି ଡାର୍ଲିଂ।" ଏଥିରେ ଅଭିନେତ୍ରୀଙ୍କୁ ଅନେକ ୟୁଜର ଅଭିନନ୍ଦନ ଜଣାଇଥିଲେ। ଏହା ସହ କିଛି ୟୁଜର ଶିଶୁର ବାପା କିଏ ବୋଲି ପ୍ରଶ୍ନ କରିଥିଲେ। ପ୍ରଥମ ଥର ପାଇଁ ଅଭିନେତ୍ରୀ ତାଙ୍କ ଲାଟେଷ୍ଟ ଇନଷ୍ଟାଗ୍ରାମ ପୋଷ୍ଟରେ ତାଙ୍କ ବଢ଼ୁଥିବା ବେଲିର ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ଦେଖାଇବାକୁ ଚାହୁଁଥିଲେ ତାଙ୍କର ପେଟ ଭିତରେ ଧୀରେ ଧୀରେ କିପରି ଶିଶୁଟି ବଢ଼ିବାରେ ଲାଗୁଛି। ଇଲିଆନା ଡିକ୍ରୁଜ୍ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ କଳା ଧଳା ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ବେଡ୍ ଉପରେ ବିଶ୍ରାମ ନେଉଛନ୍ତି। ଏଥିରେ ସେ ଆଣ୍ଠୁ ପର୍ଯ୍ୟନ୍ତ ଥିବା ଏକ ଗାଉନ୍ ପିନ୍ଧିଛନ୍ତି। କ୍ୟାମେରାରେ ସେ ତାଙ୍କ ପେଟ ଭିତରେ ବଢ଼ୁଥିବା ଶିଶୁକୁ ଦେଖାଇବାକୁ ଚାହୁଁଛନ୍ତି। ଏହା ସହ କଫିର ମଜା ନେଉଛନ୍ତି। ବେଡ୍ ଉପରେ ତାଙ୍କୁ ତାଙ୍କର ପୋଷା କୁକୁର ସାଥୀ ଦେଉଛି। ଇଲିଆନା କ୍ୟାପସନରେ ଲେଖିଛନ୍ତି, "ଲାଇଫ୍ ଲେଟଲି।" ଏହା ପୂର୍ବରୁ ଖବର ପ୍ରକାଶ ପାଇଥିଲା, ଇଲିଆନା ଅଷ୍ଟ୍ରେଲୀୟ ଫଟୋଗ୍ରାଫର ଆଣ୍ଡ୍ରଡ କୋନିବନଙ୍କ ସହ ସମ୍ପର୍କରେ ଥିଲେ। ଶୁଣିବାକୁ ମିଳିଥିଲା, ଦୁହେଁ ପୂର୍ବରୁ ବିବାହ କରିଥିଲେ। ତେବେ 2019ରେ ଦୁହିଁଙ୍କ ବିଚ୍ଛେଦ ଖବର ଶୁଣିବାକୁ ମିଳିଥିଲା। ତେବେ ଜାଣିବାକୁ ମିଳିଛି ଯେ ଇଲିଆନା ଏବେ ଲଣ୍ଡନରେ ରହୁଥିବା ମଡେଲ ସେବାଷ୍ଟିଆନ ଲୋରେଣ୍ଟ ମାଇକେଲଙ୍କ ସହ ସମ୍ପର୍କରେ ଅଛନ୍ତି, ଯିଏକି ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କ ଭାଇ। ସୂଚନା ଥାଉକି, 2012 ମସିହାରେ ଅନୁରାଗ କାଶ୍ୟପଙ୍କ ଚଳଚ୍ଚିତ୍ର ବର୍ଫିରେ ରଣବୀର କପୁର ଓ ପ୍ରିୟଙ୍କା ଚୋପ୍ରାଙ୍କ ସହ ନଜର ଆସି ବେଶ୍ ଲୋକପ୍ରିୟତା ପାଇଥିଲେ ଇଲିଆନା। Bureau report, K news Odisha.